ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଦୀର୍ଘ ଦିନ ଧରି ବିଭିନ୍ନ ଦାବି ନେଇ ଆଶାକର୍ମୀମାନେ ଭୁବନେଶ୍ୱର ରାଜରାସ୍ତାରେ ଧାରଣା ଦେଇ ଆସୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇନଥିବାରୁ ବାଧ୍ୟ ହୋଇ ଭଦ୍ରକରେ ଥିବା ଆଶାକର୍ମୀମାନେ ଜେଲଭରୋ ଆନ୍ଦୋଳନକୁ ଓହ୍ଲାଇବା ସହ ଗତକାଲି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ।
ଆମର ଦାବି ଅଛି ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଆଶାକର୍ମୀମାନଙ୍କୁ ମାସିକ 18,000 ଟଙ୍କା ଦରମା ଦେବା, ଅବସର ପରେ ଆଶାକର୍ମୀମାନଙ୍କୁ 5 ଲକ୍ଷ ଟଙ୍କା ଏକକାଳୀନ ଦେବା ଏବଂ ମାସିକ ପେନ୍ସନ୍ ହିସାବରେ ସେମାନେ ଅବସର ପରେ ମାସିକ ପେନ୍ସନ୍ ହିସାବରେ 5,000 ଟଙ୍କା ଦେବା। ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଯେଉଁ ଆଶାକର୍ମୀମାନେ ଶିକ୍ଷାଗତ ଯୋଗ୍ୟତା ଅଛି ସେମାନଙ୍କୁ ଯେଉଁ ଏନ୍ଏମ୍ ପୋଷ୍ଟିଂ ଦେବା ଆଉ ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ପ୍ରୋତ୍ସାହନ ରାଶି ଉଠେଇକି ଆମକୁ ମାସିକ ଦରମା ଦେବା ପାଇଁ ଆମର ଏଇ ଜେଲଭର ଆନ୍ଦୋଳନ ରହିଛି, ଯାହାକି ଆମେ ଦୀର୍ଘ 30 ଦିନ ହେଲା, 29 ତାରିଖରୁ ଆମର ଆନ୍ଦୋଳନ ଚାଲିଛି ଭୁବନେଶ୍ୱରରେ। ଆମର ସେଠି ଧାରଣା ସ୍ଥଳରେ ବସିଛନ୍ତି ଆଶା ଭଉଣୀମାନେ ଆଉ ସେଇଦିନକାରୁ ଆନ୍ଦୋଳନରେ ଆମେ ବସିଛୁ। ଯେହେତୁ ସରକାର ଆମ ଦାବି ଶୁଣୁନାହାନ୍ତି, ଯେତେ ପର୍ଯ୍ୟନ୍ତ ସେ ଆମର ଦାବି ନ ଶୁଣୁଛନ୍ତି ଆମେ ଗାଁ ଗହଳିର ସମସ୍ତ କାର୍ଯ୍ୟ ବନ୍ଦ ରଖିବୁ ବୋଲି ନିଷ୍ପତ୍ତି ନେଇଛୁ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।